ସମଲେଇ ଜୟ। मैं सुनाने वाली हूँ कविता, तो चलो सुनाती हूँ। Johnny, Johnny, yes Papa. Eating soda, no Papa. Tell is lie, no Papa. Open your mouth, ha ha ha. Ha ha ha. अच्छा लगा तो फिर लाइक कर दिए। मेरे चैनल तो अच्छा लगा तो लाइक कर दिया, शेयर कर दिए। उम्मा, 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 उम्मा।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ମୁଇଁ ଭଲ୍ ଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ସକାଳ ସକାଳୁ ଏଇଟା ନାସ୍ତା ଆପଣମାନଙ୍କୁ ଆଜି ଦେଖାଉଛେ ମୁଇଁ। ଚନା ଦାଏଲ୍ ମୁଇଁ ବୁତରେଇଥିଲି। ଚନା ଦାଏଲ୍ ଥି ଦେଖୁନ୍ ଲେସୁନ୍, ଅଦା ଆଉ ମିର୍ଚା ଦେଇକିରି ପିସି ନେମା। ଆଉ ପୁରା ଚିକନା ନା କରୁଁ, ଟିକେ ଦରକୁଟା ଥିବା। ହେନ୍ତା କଲେ ବରାଟା ବହୁତ ବଢ଼ିଆ ହେସି। ଆଉ ହେନ୍ତେ ବି ଏଇଟା ଲାଉଥି ବନାଲେ ବଢ଼ିଆ ଲାଗ୍ସି ଚନା ଦାଏଲ୍କେ। ଆଉ ଦାଏଲ୍ ବନାଲେ କେନ୍ଟା ସିଝସି, କେନ୍ଟା ନାଇଁ ବି ସିଝେ। ତ ସେଥିର୍ଲାଗି ମୁଇଁ ଏନ୍ତା ଚନା ଦାଏଲ୍ ଥି ବଡ଼ା ବନେଇ ନେସି। ଆଉ ତାର୍ ଆଘନୁ ମୁଇଁ ଚଟନି ପିସି ଦଉଛେ। ଦେଖୁନ୍, ଟମାଟର ପୋଡ଼େଇ ଦେଇଥିଲି ମୁଇଁ ତିନିଟା, ଆଉ ସେଥି ଲେସୁନ୍, ମିର୍ଚା ଦେଇଦେମା, ଧନିଆ ପତର ଦେଇଦେମା, ଅଦା ଟିକେ ଦେଇ ଦଉଛେ ମୁଇଁ। ଅଦା ଦେଲେ ବହୁତ ବଢ଼ିଆ ଲାଗ୍ସି ଚଟନି ଥି। ତ ଏଇଟା ଦେଖୁନ୍, ଧନିଆ ପତର ଦେଇ ଦଉଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇ ବଡ଼ାଟା ବି ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ସେ ଯେନ୍ ଇହାଦିକା ମିଲୁଛେ କଲା ଚନା, ସୋସାଇଟି ମାନକେ ଇହାଦିକା ବହୁତଟି ଦଉଛନ୍ ଖରଖସା ଚନା। ତ ଦେଖୁନ୍, ଚଟନିରେ ଦେଇଦେଲି ନୁନ୍ ଟିକେ ବି, ଆଉ ପିସି ନେମା ତାରପରେ।
ଦେଖୁନ୍ ସାଙ୍ଗମାନେ, ପତାଲ ପିସି ଆନଲି, ଏଇଟା ଚଟନି ଧନିଆ ପତର ସାଙ୍ଗେ କେନ୍ତା ସୁନ୍ଦର ଦିଶୁଛେ। ଏନ୍ତା ଚଟନି ଆଗନୁ ପିସିଲେ ଠିକ୍ ହେସି, ନାଇଁ ତ ଇଆଡ଼େ ବନଉଥିବ ବରା, ଚଟନି ନାଇଁ ଥିବା ବେଲେ କାଏଁ ଖାଇବି।
ତ ସେ ଚନା ଯେନ୍ କହୁଥିଲି, ହେ ଚନାକେ ବି ଏନ୍ତା ବୁତରେଇ କରି ଏନ୍ତା ପିସିକରି ବନାବେ ବେଲେ ବଡ଼ା ବି ବହୁତ ବଢ଼ିଆ ବନସି। ତ ଦେଖୁନ୍, ଇହାଦିକା ପିଆଜ, ଧନିଆ ପତ୍ର କାଟିଦେଲି, ନୁନ୍ ଦେଇ ଦଉଛେଁ, ଆଉ ଟିକେ ବେସର ଦେଇଦେମା। ବେସରଟା ଦେଲେ ଚଲସି, ନାଇଁ ଦେଲେ ବି ହେସି। ତ ଟିକେ ଦେଇ ଦଉଛେଁ ମୁଇଁ। ତାରପରେ ତାହାକେ ମିଶେଇ ଦେମା ଆଉ ଟିକେ ଫେଟଲା ବାଗିର୍ କରିଦେମା ମସ୍ତ ଟିକେ। ଆଉ ଏଇ ପ୍ରକାର କଲେ ବରା ବହୁତ ହି ବଢ଼ିଆ ବନସି, ଚନା ବଡ଼ା କହେସନ୍ ଏଟାକେ, ତ ଭଲ୍ ଲାଗ୍ସି। ଆଉ ଅଧା ମୁଇଁ ଦାଏଲ୍କେ କିନେ ରଖିଛେଁ। ତ ଦେଖୁନ୍, ଗ୍ୟାସ୍ ଜଲେଇ ଦେଲି, ତେଲଟା ଟିକେ ତପି ଯାଉ। ଆଉ ପହେଲା ଗୁଟେ ଦେଇ ଦେଖିଛେଁ ମୁଇଁ, ତପଲା ନ କି ନି ତପେ କହିକରି, ତାରପରେ ଦେମା। ତ ଯଦି ଢିଲା ହେଇଯାଉଛେ ଇଟା କିନି, ପାଏନ୍ ଜହ ଦେଇଦେଲେ ଢିଲା ହେଇଯାଏସି। ତ ଟିକେ ପାଏନ୍ ଛିଟକା ଦେଇକରି ପିସବେଲା କିନି ଠିକ୍ ଥିସି। ଆଉ ପାଏନ୍ ଦେଇଦେବ ବେଲେ ଢିଲା ହେଇଗଲେ କିନି ବେସନ ଦେଇକରି ଆଉ ଟିକେ କଡ଼ା କରିପାରବେ ଆପଣମାନେ, ଯେନ୍ତା ବରା ଛାନସନ୍ ହେନ୍ତା। ତ ଦେଖୁନ୍, ପକଡ଼ି ଯେନ୍ତା ଛାନସନ୍ ହେନ୍ତା କରିକି ଛାଣି ଦଉଛେ ମୁଇଁ। ଏଟାକେ ବିରି ବରା ଲେଖେ ବି ଚେପ୍ଟା ଚେପ୍ଟା କରି ଛାନଲେ ବି ହେସି। ତ ଏନ୍ତା କରିଦଉଛେ ମୁଇଁ। ଆଉ ଏଥି ଆପଣମାନେ ଚାହେଁବେ ତ କଞ୍ଚା ମିର୍ଚା କାଟି କାଟିକିରି ବି ଦେଇପାରବେ, ଆଉ କାଣା କହେସନ୍ କି ଜିରା ପାଉଡ଼ର, କାଁ କାଁ ପାଉଡ଼ର ମିଲେଇ ବି ପାରବେ, ଲେକିନ୍ ସିମ୍ପଲ୍ କଲେ ବହୁତ ବଢ଼ିଆ ଲାଗ୍ସି। ସେଟା ନିଜର ଇଚ୍ଛା, ଯେନ୍ମାନେ ମସାଲେଦାର ଟିକେ ଖାଉଥିବେ ସେମାନେ ତ ଏନ୍ତି କରବେ ନା। ତ ଏଟା ଦେଖୁନ୍, ଛାନି ଦଉଛେଁ, ବହୁତ ବଢ଼ିଆ ଲାଗ୍ସି। ମିକ୍ସଚର୍ ମାନକେ ତ ଏନ୍ତେ ବି ଚନା ଦାଏଲ୍କେ ଛାନି ଛାନି କରି ଦେଇଥିସନ୍, ଭଲ୍ ଲାଗ୍ସି ସେଟା। ଦାଏଲ୍ ବାଲା ମିକ୍ସଚର୍ ବହୁତ ହି ବଢ଼ିଆ ଲାଗ୍ସି। ଖାଲି ଯେନ୍ ଦାଏଲ୍ ଆଉ ମିର୍ଚି ଆଉ ମୁଗଫଲି ଦାନା ଥିସି, ହେଟା ମାନେ ବହୁତ ବଢ଼ିଆ ଲାଗ୍ସି। ତ ଇ ଚନା ଦାଏଲ୍ ଥି ବଡ଼ା ବି ଭଲ୍ ଲାଗ୍ସି, ଖାଇ ଦେଖିବେ ଆପଣମାନେ ବି। ତ ଦେଖୁନ୍, ହେଇଗଲା। ଏନ୍ତା କରି କରି ଛାନିଦେମି ଆଉ ଟିକେ ବାଗିର୍ ବଞ୍ଚେଇକରି ରଖ୍ମି, ଦାଏଲ୍ ସାଙ୍ଗେ ଫେର୍ ଛାନ୍ମା। ଗୁଟା ମାନେ ଫାଲ୍ ଫାଲ୍ ବାଲା ସେ ଦାଏଲ୍ ଅଧା ମୁଇଁ ବଚେଇକରି ରଖିଛେଁ, ତ ସେ ଦାଏଲ୍କେ ସେଥି ବାନ୍ଧିକରି ବିରି ବରା ଲେଖା ସେଟାକେ ଛାନ୍ମା। ଆଉ ଟିକେ ଇଆଡ଼୍ ସିଆଡ଼୍ ହେଲେ ସେ ନାଇଁ ବାନ୍ଧି ହେଇଥିବା ବେଲେ ଟିକେ କୁରକୁଟି ହେଇଯାଉଛେ। ତ ଦେଖୁନ୍, ଏନ୍ତା ଦାଏଲ୍ ରଖିଥିଲି ମୁଇଁ ଆଉ ପିସଲାଟା ଟିକେ ରଖିଥିଲି ବେଲେକି ସେଥି ମିଶେଇ ଦଉଛେଁ, ଯେନ୍ତା ସେଟା ବାନ୍ଧି ହେଇଯିବା ସେଟା ଆଉ ବରା ଲେଖା ସେଟା ଛାନି ହେବା। ଆଉ ଯଦି ବି ସେଟା ନାଇଁ ବାନ୍ଧି ହଉଛେ ଭଲ୍ କରି ବେଲେ ଟିକେ ବେସନ ଦେଇଦେବେ, ତ ଭଲସେ ସେଟା ଗୋଲ୍ ବନବା। ତ ଦେଖୁନ୍, ଇ ପ୍ରକାରେ ବିରି ବରା ଯେନ୍ତା ଛାନସୁଁ ହେନ୍ତା କରିଦଉଛେଁ ମୁଇଁ ଚେପ୍ଟା ଚେପ୍ଟା, ଆଉ ଭଲସେ ଜାଙ୍କି ଦଉଛେଁ ଯେନ୍ତା ନାଇଁ ହିଟବାର୍ କହିକରି, ଆଉ ଛାନି ଦଉଛେଁ। ତ ଏଇଟା ପୁରା ମସ୍ତ କୁଡ଼ୁମ୍ କୁଡ଼ୁମ୍ କରବା। ତ ଏନ୍ତା କୁଡ଼ୁମ୍ କୁଡ଼ୁମ୍ କଲେ କିନି ବରାଟା ଏଇଟା ଭଲ୍ ଲାଗ୍ସି, ଚନା ଦାଏଲ୍ ସାଙ୍ଗେ ଏନ୍ତା କରି କରବ ବେଲେ। ତ ଦେଖୁନ୍, ଏନ୍ତା କରି କରି ଦେଇଦେମି ଚାରି ପାଞ୍ଚଟା ଆଉ ଛାନିଦେମା ତାର୍ପରେ। ବହୁତ ହି ବଢ଼ିଆ ଲାଗୁଥିଲା, ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ।
ଆଉ ଆପଣମାନଙ୍କୁ ମୁଇଁ କହିଲି, ସେ କଲା ଚନା, ଖରଖସା ଚନା, ସେ ଚନା ଥି ବି ଏନ୍ତା ବୁତରେଇ କରି ପିସି କରି କରିପାରବେ। ଆଉ ମୁଇଁ କରିଥିଲି ବି ଦୁଇ ତିନି ଘାଏ, ବହୁତ ହି ବଢ଼ିଆ ଲାଗିଥିଲା। ହଁ, ଆମର୍ ନିନିର୍ ବର୍ଥଡେ ବେଲେ କରିଥିଲି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ନା, ତ ସେଟା କଲା ଚନା ଥିଲା। ଆଉ ହେ କଲା ଚନାର ରେସିପିଟା ଆମେ ଗୋଟେ ଦିଦି ନ ଦେଖିଥିଲି, ତ ସେଥିର୍ଲାଗି ମୁଇଁ ବନାଲି। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ବଡ଼ା ଆଉ ଚଟନି ଏଇଟା ପ୍ଲେଟ୍ରେ ବାଢ଼ିଛୁଁ ଆଉ ଖାଉଥିଲୁ ବେଲେ ଏଇଟା ଆପଣମାନଙ୍କୁ ମୁଇଁ ଦେଖାଲି। ତ ଚଟନି ନାଇଁ ହେଲେ କିନି ବଡ଼ାଟା ଏମିତି ଖାଲି ମୁହେଁ ଖାଇଦେବେ, ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। କୁରୁମ୍ କୁରୁମ୍ କରୁଥିବା, ଖାଉଥିବ ତ ଭଲ୍ ଲାଗ୍ସି ଏଇଟା। ତ ଦେଖୁନ୍, ଏଇଟା ସେ ଦାଏଲ୍ ଦେଇଥିଲି ହେ ବାଲା ବରା ଏଇଟା। ତ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଆମ ନିନି ଖାଉଛେ, ଟିକେ ଖୋଲିକରି ଦେଖାଇ ଦଉଛି ଆପଣମାନଙ୍କୁ। କେନ୍ତା ଲାଗଲା ବରାର ରେସିପି ଯେ କହିବେ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖାମି ମୁଇଁ, ମୂଲା ଭାଜିର ରେସିପି। ତ ସେଟା ବି ପୁରୁଣା ଭିଡ଼ିଓଟେ ମାନେ ରଖିଥିଲି ଆଉ ଅପଲୋଡ଼ ନାଇଁ କରିପାରୁଥାଇ ନା, ବହୁତ ଦିନ ହେଇଗଲାନ। ତ ଭାବଲି ଆଜି ଦେଖେଇ ନେସି ଆପଣମାନଙ୍କୁ ମୁଇଁ କେନ୍ତା ବନାସି। ଦେଖୁନ୍, ମୂଲା ଭାଜି, ବାଇଗଣ, ଆଲୁ, ମାଖନ ଆଉ ମୂଲା ଅଛି, ସବୁକେ କାଟି ନେମା। ତ ଏନ୍ତା ସବୁ କାଟି କରିକିନି ମୁଇଁ କୁକର୍ ଥି ସିଝେଇ ଦେସି। ଆଉ ବହୁତ ଜଣ ଅଛନ୍ କଢ଼େଇ ଥି ସିଝାସନ୍, ତ ମୁଇଁ କଢ଼େଇ ଥି ନା ସିଝା କେବେ ମୂଲା ଭାଜିକେ। ମାଖନ୍ ଭାଜି ହଉ କି ମୂଲା ଭାଜି ହଉ, କୁକର୍ରେ ସିଝେଇ ଦେଲେ ବହୁତ ବଢ଼ିଆ ହେସି। ଏଥିରେ ଘାଏକା ସିଝି ଯାଏସି, ଝଟପଟ ବନେଇଯିବା। ନୁନ୍ ଟିକେ ଦେଇଦେମା ଆଉ ବସେଇଦେମା ତାହାକେ, 3-4 ସିଟି ଲଗେଇଦେମା। ଆଉ ଏଇଟା ଦେଖୁନ୍, ମୁଗଫଲି ଆଉ କଞ୍ଚା ମିର୍ଚା ଆଉ ଲେସୁନ୍କେ ପିସି ଦେମା, ଦୁଇଟା ଟମାଟର ରଖିଛି ସେଟା ଦେମା। ତ ସିଆଡ଼େ ଆମେ ପିସି ଆଣିଥିଲି ନ, ଆଉ ପିସଲାଟା ନାଇଁ ଦେଖେଇନ। ତ ଦେଖୁନ୍, କଢ଼େଇରେ ତେଲ ଦେଇ ଦଉଛେ ହାରିକା। ତାରପରେ ସୁରସୋ ଓ ଜିରା ଦୁହିଟା ଦେମା। ଜିରାର ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି ମୂଲା ଶାଗରେ, ଆପଣମାନେ ନିଶ୍ଚୟ ଦେବେ ଜିରା ଟିକେ ବି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆଲୁ ତ ମୁଇଁ ଦେସି ମୂଲା ଭାଜିଥି, ମୋତେ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ଆଲୁ ବି ଦେଇଦେସି। ଆଉ ଏଇଟା ଦେଖୁନ୍, ଦେଇଦେଲା ମୁଗଫଲି ବେସାରକେ। ତ ଟିକେ ହେଇଯାଉ, ନୁନ୍ ଟିକେ ଦେଇଦେମା। ଟିକେ ତ ଦେଇଥିଲା ଭାଜିଥି, ତ ଆଉ ଟିକେ ଯେନ୍ତା ମସଲାରେ ଲାଗ୍ବା ହେନ୍ତା ଦେଇଦେମା। ଟମାଟର ଦେଇଦେଲି, କାଟି ନେଇଥିଲି ଟମାଟରକେ। ତ ଫିର୍ ଟିକେ ଢାପିଦେମି, ଟିକେ ସିଝିଯିବା ଟମାଟରଟା। ତ ଏନ୍ତା କୁକର୍ ଥି ବନାଲେ କିନା ଝଟପଟରେ ହେଇଯାଏସି। ତ ଢକନ୍ ଢାପି ଦେଇଥିଲି ବେଲେ ଦେଖୁନ୍ ଅଲଗାଲି, ଟମାଟରଟା ସିଝଲା ଲେଖା ହେଇଗଲାନ। ବିଲେଇ ଦେମା ତାହାକେ। ବିଲି ଗଲା ପରେ ଭାଜିକେ ଦେଇଦେମା, ଫୁଟଲେ ହେଲା ରେଡ଼ି। ବେଶୀ ଲେଟ୍ ନାଇଁ ଲାଗେ। ଆଉ ଏଇଟା ଗ୍ୟାସ୍ ବି ବଚତ ହେସି ନା କୁକର୍ ଥି ବନାଲେ। ତ ହେଥିର୍ଲାଗି କୁକର୍ ଥି ବନାବେ ଭାଜି ମାନେ ଘାଏକେ ସିଝି ଯାଏସି। ଆଉ ଏନ୍ତା ରାନ୍ଧସି ମୁଇଁ ମୂଲା ଶାଗ୍କେ। ଆଉ ମାଖନ୍ ଶାଗ୍କେ ବି ଏନ୍ତା ସିଝେଇ ଦେବେ, ଆଉ କୁବି ଭାଜିକେ ବି, କୁବିଟା କୁବି ଶାଗ୍ ବି ଏନ୍ତେ ସେମ୍ ରାନ୍ଧସି ମୁଇଁ। ଯେନ୍ତା ମୂଲା ଭାଜି ରାନ୍ଧଲି, କୋବି ଭାଜି ବି ଏନ୍ତି ରାନ୍ଧସି। ଲେକିନ୍ କୋବି ଭାଜିରେ ଟିକେ ଝୁନଗା ଟିକେ ଦେଲେ ଭଲ୍ ଲାଗ୍ସି, ଶୁଖା ଝୁନଗା। ଦେଖୁନ୍, ଢାପିଦେଲି, ଅଲଗେଇ ଆନ୍ମା। ହେଇଗଲା ରେଡ଼ି ମୂଲା ଭାଜି। ଆଉ ବେଶୀ ଲେଟ୍ ନା ଲାଗେ, ଟିକେ ଫୁଟିଗଲେ ହେଲା। ନୁନ୍ ତ ଭାଜି ଦେବି ଏମିତି ବି ହେଇଦିଛେ, ମସଲାରେ ବି ଦେଇଦେଇଛେ, ତ ହେଇଗଲା ରେଡ଼ି। କେନ୍ତା ଲାଗଲା ମୂଲା ଭାଜିର ରେସିପି ଯେ ହେଲେ ସାଙ୍ଗମାନେ କହିବେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା କହିକିରି। ନିଶ୍ଚୟ ଟ୍ରାଏ କରିବେ ଆପଣମାନେ, ବନେଇକରି ଦେଖିବେ, ଖାଇକରି ଦେଖିବେ ଆଉ ଫିର୍ କହିବେ। ଆଉ ବହୁତ ବଢ଼ିଆ ଲାଗ୍ସି। ଏନ୍ତେ ପ୍ୟାର ଓ ଆଶୀର୍ବାଦ ବନେଇ ରଖିଥିବେ ସବୁବେଲେ। ଫେର୍ ଇଟା ରାତିର ଟାଇମ୍ ଏ, ଆଉ ଏଇଟା ଆମେ ଗୋଟେ ବ୍ଲାଉଜ୍ ସିଲୁଛେ, ନିହେ ହୁଏ ପୁରା। ଆଉ ଗୋଟେ ଭିଡ଼ିଓ ଥିଲା ଯେନ୍ଟାକି ଡିଲିଟ୍ ହେଇଯାଇଛେ, ତ ଅଧା ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଇଟା ନା ଦେଖୁନ୍, ଏଇଟା ଆମର ଘରେ ଯେନ୍ କିରାଇଥି ରହେସନ୍ ସେମାନେ ଏଇଟା ଦେଇଛନ୍। ତ ଏଇଟା ମୁଇଁ ଇହାଦେ ପାଇପିଂ ଲଗଉଛେ। ଆଉ ଏ କପଡ଼ାଟା କେଜାନେ ହଲକା କପଡ଼ା କି କାଣା ଯେ ବୁଆ, ପୁରା ସିଲାବ ବେଲେ କିନି ସେଟା ଖିଚେଇ ଯାଉଛି, ପୁରା ଚକଚକି ବାଲା କପଡ଼ା କହୁଛ। ପୁରା ସୁଜି ଲାଗୁଛେ କିନି କପଡ଼ା ଥି ବେଲେ ପୁରା ଖିଚେଇ କରିକିନି ଢିଣା ଢିଣା ହେଇଯାଉଛେ। ତ ମୁଇଁ କହିଲି ବି ଦୁସରା କପଡ଼ା ଘିନିକରି ଆନ, ସେଟା ବନାମା କହିକରି, ତ ସେ ନାଇଁ ଶୁନଲେ ବେଲେ ହେଟାକେ ବନେଇ ଦଉଛେ ମୁଇଁ। ବେଲେ ବନେଇ ଦଉଛେଁ। ଆଉ ତାର ବାରଟା କିନି ଏନ୍ତା ନୀଲା ଅଛେ, ହେଥିର୍ଲାଗି ନୀଲା ବାଲା ପାଇପିଂ ଲଗେଇ ଦଉଛେ ମୁଇଁ, ଭଲ୍ ଲାଗ୍ବା କହିକି ସେଠି। ତ ଏଇଟା ଦେଖୁନ୍, ଦୁଇ ପୁରୀ ମୁଡ଼ି କରି ତାହାକେ ପହିଲା ସିଲେଇ ଦେମା। ଏଇଟା ଆକୃତିରେ ମାନେ ପାଇପିଂ ଲଗଉଛେ, ଆଉ ପଛପଟକେ କିନି ଡିଜାଇନ୍ ବନେଇ ଡିଜାଇନ୍ ବନେଇ ନେଇଛେ। ହେନ୍ତା ସେମ୍ ନୀଲା ରଙ୍ଗଟା ମୋଟା ବର୍ଡ଼ର କରି କରି ଦେଇ ଦେଇଛେ, ବଢ଼ିଆ ଦିଶୁଛେ ପହଁରାଟା ବେଲେ। ତ ଦେଖୁନ୍, ଏଟା ଗୋଟେ ପୁର ପହଲା ସିଲେଇ ଦଉଛେ, ତାରପରେ ସେଟାକେ ଫିର୍ ଟିକେ ଟିକେ ମୁଡ଼ିକରି ପାଇପିଂ ବନେଇଦେମା। ତ ଇ ପ୍ରକାରେ ବନାସି ମୁଇଁ। ଆଉ ଆପଣମାନଙ୍କୁ ବହୁତ ଜଣ କହିଥିଲେ କପଡ଼ା କାଟଲାଟା ଦେଖାବ ଦିଦି, ସିଲାଲାଟା ଦେଖାବ କହିକରି। ତ ଆପଣମାନଙ୍କୁ ମୁଇଁ ଦେଖାମି। ଆହୁରି ବ୍ଲାଉଜ୍ ଅଛି କେତେଟା କାଟବାର ଅଛି କପଡ଼ା, ତ ସେଦିନେ କାଟଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କାଟସିଟା। ଆଉ ଜଣେ ଦିନେ କହିଥିଲେ, କମେଣ୍ଟ କରିଥିଲେ, ଦିଦି ତୁମେ ଉଲ୍ଟା କାଟୁଛ କହିକରି। ତ ସମଗ୍ର କାଟବାର ତରିକା ଅଲଗା ଅଲଗା ଥିସି, ଲେକିନ୍ ଉଲ୍ଟା ତ ନାଇଁ ହୁଏ ବ୍ଲାଉଜ୍। ତ ମାନେ କାଟଲାଟା ଉଲ୍ଟା କାଟଲେ ହେଲେ ବ୍ଲାଉଜ୍ ତ ବଢ଼ିଆ ସିଧା ବନୁଛେ। ତ ସମକିରର୍ ଶିଖ୍ଲା ତରିକା ମାନେ ଅଲଗା ଥିସି, ବନାଲା ତରିକା ଅଲଗା ଥିସି। ତ ବନି ତ ଯାଉଛେ ବ୍ଲାଉଜ୍, ଆଉ ହେନ୍ତା ତ ବନାସି ମୁଇଁ କହ, ମୁଇଁ ଯେନ୍ତା ବନାସି ଆପଣମାନଙ୍କୁ ମୁଇଁ ହେନ୍ତା ଦେଖଉଛେ। ତ ଏଇଟା ଆଉ ଗୋଟେ ଫାଲରଟା ପାଇପିଂ ଲଗେଇ ଦଉଛେ। ଦେଖୁନ୍, ଏନ୍ତା ମୁଡ଼ିଦେଲି। ଆଉ ମୁଇଁ କେତେ ଟୁପା ଟୁପା ହେଇପାରୁଛେ ଦେଖ। ରାତି ବେଲେ ଏଇଟା 10:30, 11 ହେଇଯାଇଥିଲା ନ, ହେତ୍କି ବେଲେ ମୁଇଁ ଏଇଟା କରୁଥିଲି। କାଁ କରବ, ସବୁ ବୁତା କାମ ସକଲେ ତ ସିଲେଇ ଫିଲେଇ କରବ। ତ ସେଥିର୍ଲାଗି ରାତି ଟିକେ ଲେଟ୍ ହେଇଯାଇଥିଲା ନ, 11, 11:30 ହେଇଥିଲା ନ। ଦୁଇପହରେ ଟିକେ ନା ଶୋଇଲେ କିନି ରାତି ଜଲ୍ଦି ଝୁମରା ଲାଗ୍ସି। ତ ଫିର୍ ବି ଖୁରିକିନା ମଜା ଧୁଆ ପୁଛା କେଙ୍କାଟା ମାନେ ନାଇଁ ସକଲେ ତ ଶୁଇ ନା ହୁଏ ନା। ଫିର୍ ଛୁଆମାନେ ନା ଶୁଇବେ ବେଲେ ଫିର୍ ସିଲେଇ ବି କାମ କରି ନା ହୁଏ। ସବୁଆଡ଼େ ଦେଖବାର୍ ଥିସି, ପଢ଼ା ଲେଖାନୁ ଧରିକିରି ସିଲେଇ ହେଲା, ଘର ସଫା ସୁତରା ସବୁ ପ୍ରକାର କଲା ବେଲକେ ବହୁତଟେ ହେଇଯାଏସି। ତ ଏଇଟା ଇ ପ୍ରକାର ଆମେ ବନେଇ ଦଉଛେ। ତ ଦେଖୁନ୍, ଏଟାକେ ଫେର୍ ମୁଡ଼ିକିରି ତାହାକେ ସିଲେଇ ଦେମି, ପାଇପିଂ କରିଦେମା। ତାରପରେ ପାଇପିଂ ଉପରେ ବି ଫେର୍ ଗୁଟେ ସିଲେଇ ହେବା, ଆଉ ସେ ସିଲେଇ ଉପରେ କିନି ଦବାବାର୍ ଲାଗି ତାହାକେ ଆଉ ଗୋଟେ ସିଲେଇ ଦିଆହେସି, ତ ଠିକ୍ ଥିସି। ତ ସେ ସିଲେଇଟା ଥିଲେ ଦେଲେ ବି ଚଲ୍ସି, ନାଇଁ ହେଲେ ତୁରପେଇ କରିଦେଲେ ବି ଚଲ୍ସି। ତ କିଏ ସକେ ଏତେ ତୁରପେଇ କରୁଥିବ ଫେର୍, ହେଥିର୍ଲାଗି ଗୁଟେ ସିଲେଇ ମାରିଦେସି ମୁଇଁ। ତ ଦେଖୁନ୍, ଇ ପ୍ରକାରେ ଦୁହି ଆଡ଼ର ପାଇପିଂ ଲଗେଇଦେଲିନ ମୁଇଁ, ଆଉ ପଛପଟେ ଡିଜାଇନ୍ ବି ବନି ଯାଇଛେ। ବାହି ମାନେ ବି ଲଗେଇ ନେଇଛେ। ହେଟା ଲଗାଲା ଭିଡ଼ିଓ ବି ବନେଇଥିଲି ମୁଇଁ, ତ ଡିଲିଟ୍ ହେଇଯାଇଛେ, ସେଟା ନାଇଁନ। ତ ଫେର୍ ଆପଣମାନଙ୍କୁ ମୁଇଁ ନୂଆଟି ଦେଖାମି, ବ୍ଲାଉଜ୍ କାଟଲାଟା ବି ଆଉ ବନାଲାଟା ବି। ଆଉ ଡିଜାଇନ୍ ଫିଜାଇନ୍ଟା କେବେ କେବେ କର୍ସି, କେବେ କେବେ ନାଇଁ କରେ ବି। ଇହାଦେକା ତ ୟୁଟ୍ୟୁବ୍ର ଇଏ ଭିଡ଼ିଓ ଲାଗି ବୋଲିକରି ଇହାଦେ ବେଶୀ ଡିଜାଇନ୍ ବାଲା, ତ ବେଶୀ ଡିଜାଇନ୍ ବାଲା ଇହାଦେ କରି ନାଇଁ ପାରବାର୍, କାଁଜେ ବେଲେ ଡିଜାଇନ୍ କରବାର୍ ଲାଗି ହେଲେ ଟିକେ ଟାଇମ୍ ଦରକାର୍, ତ ବିଲକୁଲ ବି ଟାଇମ୍ ନାଇଁ ମିଲବାର୍। ଦିନ ତ ଏକ ତ ଛୋଟ ଦିନ ପୁରା ଦିନ ପାହି ଯାଉଛେ, ତ ହେଥିର୍ଲାଗି ସିମ୍ପଲ୍ ସିମ୍ପଲ୍ ବ୍ଲାଉଜ୍ ସିଲେଇ ଦଉଛେ ମୁଇଁ। ତ କେନ୍ତା ଲାଗଲା ଭିଡ଼ିଓ ସାଙ୍ଗମାନେ କହିବେ। ଆଶା କରୁଛେ ଭଲ ଲାଗିଥିବା। ମୂଳରୁ ସେ ଭିଡ଼ିଓକେ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।